ଗତ 10 ତାରିଖ ଚିକିତ୍ସା ଅବହେଳାରେ ମୃତ୍ୟୁବରଣ କରିଥିବା କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଭବାନୀପାଟଣା ହସ୍ପିଟାଲ ଭଙ୍ଗାରୁଜା ମାମଲାରେ ମୃତକ ପରିବାରର ଦୁଇ ସଦସ୍ୟ ଗିରଫ। ଗିରଫ ପ୍ରତିବାଦ ତଥା ଚିକିତ୍ସା ଅବହେଳାକାରୀ ଭବାନୀପାଟଣା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବିରେ ମୃତକ ପରିବାର ସଦସ୍ୟଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗତ 10 ତାରିଖ ବୀରେନ୍ଦ୍ର ସିଂଙ୍କୁ କରୋନା ଚିହ୍ନଟ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଯୋଗାଇ ଦେବା ଏବଂ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ ପାଇଁ 5 ଘଣ୍ଟା ବିଳମ୍ବ ଯୋଗୁଁ ଆମ୍ବୁଲାନ୍ସରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ କୋଭିଡ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏ ଘଟଣାରେ ମୃତକ ପରିବାରର ଦୁଇ ସଦସ୍ୟ ଗିରଫ ହୋଇଛନ୍ତି। ମୃତକ ପରିବାର ଦୁଇ ସଦସ୍ୟଙ୍କ ଗିରଫଦାରୀ ଆକ୍ରୋଶମୂଳକ ଏବଂ ରୋଗୀ ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ବିରୋଧରେ ମାମଲା ରୁଜୁ ଦାବି କରାଯାଇଛି। କଳାହାଣ୍ଡିରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବାପାଙ୍କର ମୃତ୍ୟୁର ଉଚ୍ଚ ତଦନ୍ତ ଲାଗି ଆମେ ଧାରଣା ଦେଇଛୁ। ଆମ ଭାଇ ଦୁଇଟାକେ ଜେଲରେ ଭରି ଦିଆଯାଇଛି ମିଥ୍ୟା ଅପରାଧରେ। ଏଥିଲାଗି ଆମେ ଧାରଣାରେ ବସିଛୁ। ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ସେମାନେ ଆସିଲେ ମୋର ବାପାଙ୍କର ଶୁଦ୍ଧିକ୍ରିୟା କରିବେ ଆଜ୍ଞା। ମୋ ବାପାଙ୍କୁ ମାରି ଦିଆଗଲା କୋଭିଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଗ୍ଲେସି, ଖାଲି ନେଗ୍ଲେକ୍ଟ କରି କରି ଆଜ୍ଞା। ଆମେ 4 ଘଣ୍ଟା ଗେଟ୍ ବାହାରେ, କୋଭିଡ ଗେଟ୍ ବାହାରେ ଠିଆ ହେଇଥିଲୁ ଆଜ୍ଞା। କେହି ରିସିଭ୍ ନେଇ କଲେ, କୌଣସି ଡକ୍ଟର ନର୍ସ କେହି ନେଇ ଆସେ ଆଜ୍ଞା। ବାପା କଷ୍ଟ ପାଇ ପାଇ ମରିଗଲେ ଆଜ୍ଞା। 4 ଘଣ୍ଟାରେ ଗୋଟେ ପେସେଣ୍ଟ ବଞ୍ଚି ପାରିଥିତା ଆଜ୍ଞା, ଗୋଟେ ପରିବାର ବଞ୍ଚି ପାରିଥିତା। ମୋ ମା ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ଆମେ ଖାଲି ଚାହୁଁଛୁ ମୋ ବାବାଙ୍କର ତଦନ୍ତ ହଉ ଆଜ୍ଞା, ଗୁପ୍ତ ତଦନ୍ତ ହଉ, ଯେନ୍ ଅନ୍ୟାୟ ଆମ ସାଙ୍ଗେ ହେଇଛେ ନ ହଉ ଆଜ୍ଞା। ଆର୍ ଉପରେ ମୋର ଭାଇକେ କେସ୍ କରିକିନା ଜେଲ୍ ନିଆହେଇছে ଆଜ୍ଞା, ଜେଲରେ ଭରି ଦିଆହେଇছে। ମୋର ଦୁଇଟା ଭାଇକେ ଛାଡ଼ି ଦିଆଯାଉ, ଇମିଡ଼ିଏଟ୍ ଛାଡ଼ି ଦିଆଯାଉ, ନିର୍ଦ୍ଦୋଷରେ ଖଲାସ କରାଯାଉ।
ଯେହେତୁ ଗୋଟେ ଅଭିଯୋଗ ଆସିଛି କି ଆପଣଙ୍କର ଦୁଇଟା ଭାଇକେ ଜେଲରେ ମାନେ ମିଥ୍ୟା ଅଭିଯୋଗରେ ଭରା ହେଇছে ଆଉ ଡକ୍ଟର ଆପଣ ମାନେ ଦୁର୍ବ୍ୟବହାର ଦେଖେଇଛନ୍, ତାର ଉପରେ ଆପଣ କାଣା କହିବେ?
ହଁ ଆଜ୍ଞା, ନେଗ୍ଲେକ୍ଟ କରାହେଇছে। ଡକ୍ଟର ବାପାଙ୍କୁ ଟ୍ରିଟମେଣ୍ଟ କରବାରେ ନେଗ୍ଲେକ୍ଟ କରିଛନ୍ ସାର୍। କୋଭିଡ ହସ୍ପିଟାଲ ବାଲେ ନେଗ୍ଲେକ୍ଟ କରିଛନ୍। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଆମ୍ବୁଲାନ୍ସ ଆସିବାରେ ନେଗ୍ଲେକ୍ଟ ହେଇଛି। ଆର୍ କୋଭିଡ ହସ୍ପିଟାଲରେ ସାର୍ ବାପା ବାହାରେ ପଡ଼ି ପଡ଼ି, ଏମର୍ଜେନ୍ସି ବାହାରେ ପଡ଼ି ପଡ଼ି ମରିଗଲା ଆଜ୍ଞା, କଷ୍ଟ ପାଇ ପାଇ। କେ ନର୍ସ କେ ଡକ୍ଟର କେହି ନି ଆସି ସାର୍। କହିଲେ କୋଭିଡ ହସ୍ପିଟାଲରେ କେହି ନାହିଁ ନା କହିଲେ ସାର୍। ଏଥିଲାଗି ମୋର ଭାଇ ମାନେ ଜବରଦସ୍ତି ଗେଟ୍ ଦେଇ ଦେଇଥିଲେ ଯେହେତୁ ପଶିଛନ୍ ଆଜ୍ଞା, ସେଥିଲାଗି ଭାଇମାନଙ୍କୁ ଦଫା ଲଗେଇକିନା ମାରି ଦିଆହେଇছে ଆଜ୍ଞା, ଜେଲରେ ଭରି ଦିଆହେଇছে। ମୋର ଭାଇ ଦୁଇଟାକେ ଛାଡ଼ି ଦିଆଯାଉ ଆଜ୍ଞା। ମୁଁ ପ୍ରଶାସନକେ ହାତ ଯୋଡ଼ିକିନା କହୁଛି ଆଜ୍ଞା, ମୋ ଭାଇମାନକେ ଛାଡ଼ି ଦିଆଯାଉ, ମୋ ବାପାର ତଦନ୍ତ କରାଯାଉ ଆଜ୍ଞା, କରାଯାଉ।